ଏଥର ନିର୍ବାଚନ ଆଗୁଆ ହେବ। ସମୟ ପୂରିବା ଆଗରୁ ସରକାର ବିଧାନସଭା ଭାଙ୍ଗିଦେବେ। ସେଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ଏପରିକି ନିର୍ବାଚନ ଆୟୋଗ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମୀକ୍ଷା କରିବାକୁ କାଳେ ସହମତି ଦେଇସାରିଲେଣି। ସେଥିପାଇଁ ସେପ୍ଟେମ୍ବର 13 ତାରିଖ ନିର୍ବାଚନ ଆୟୋଗ ସଦସ୍ୟ ଓଡ଼ିଶା ଆସିବେ। ପ୍ରତି ଜିଲ୍ଲାର ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀମାନଙ୍କ ସହ ଆଲୋଚନା କରିବେ। ଯଦି ପ୍ରସ୍ତୁତି ମନକୁ ପାଇବ, ତେବେ ଓଡ଼ିଶାରେ ଆଗୁଆ ନିର୍ବାଚନ କରିବାକୁ ଘୋଷଣା ହୋଇପାରେ। ଏହା ହେଲେ ଡିସେମ୍ବର କିମ୍ବା ଜାନୁଆରୀରେ ଭୋଟ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ନିର୍ବାଚନ କରିବାକୁ ଯୋଜନା କରିଥିବା ବେଶ୍ ଚର୍ଚ୍ଚା ହେଉଥିଲା। ମାତ୍ର ଏ ଦିଗରେ କି ପ୍ରକାର ଅଗ୍ରଗତି କରାଯାଇଛି, ତାହା ଜଣାପଡୁନଥିଲା। ହେଲେ ଏବେ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରସୋର ଚାଲିଥିବା ସ୍ପଷ୍ଟ ହୋଇଛି। ନିର୍ବାଚନ ପୂର୍ବରୁ ସରକାରଙ୍କ ମାଳମାଳ ଯୋଜନା ତ ଘୋଷଣା ହେଉଛି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ପ୍ରତି ନିର୍ବାଚନ ମଣ୍ଡଳୀ ବୁଲି ସବୁ କାମ ଦ୍ରୁତ ଦିଗରେ ଚଳାଇଛନ୍ତି। ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ବାଚନ କରିବାକୁ ସବୁ ରଣକୌଶଳ ନିଆ ସରିଲାଣି। ବିରୋଧୀ ବୁଝିବା ପୂର୍ବରୁ ବିଜେଡି ତାର ପ୍ରସ୍ତୁତି ଶେଷ କରିଦେଇଛି। ଏବେ ବିଜେଡି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବୋଲି ରାଜ୍ୟ ସାରା ମଧ୍ୟ ପ୍ରଚାର ହେଲାଣି। କେବଳ ସେତିକି ନୁହେଁ, ଇତିମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଭବନକୁ ଆଗୁଆ ବିଧାନସଭା ଭଙ୍ଗ କରିବାକୁ କି କି ପଦକ୍ଷେପ ନେବାକୁ ପଡ଼ିଥାଏ, ସେ ସମ୍ପର୍କରେ ସୂଚନା ମଧ୍ୟ ମଗା ସରିଛି। 2004ରେ ନବୀନ ପଟ୍ଟନାୟକ ତାଙ୍କ ସରକାରକୁ ଆଗୁଆ ଭାଙ୍ଗିଥିଲେ। ସେତେବେଳେ କି କି ବ୍ୟବସ୍ଥା କରାଯାଇଥିଲା ଓ କି କି ପଦକ୍ଷେପ ନିଆଯାଇଥିଲା, ସେ ସମ୍ପର୍କରେ ଅବଗତ କରିବାକୁ ରାଜ୍ୟ ସରକାର ରାଜଭବନକୁ ଅନୁରୋଧ ବି କରିସାରିଛନ୍ତି। ନିକଟରେ ନବୀନ ଦିଲ୍ଲୀ ଯାଇଥିଲେ। ସେତେବେଳେ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ଅନୁମତି ଦେବାକୁ ଅନୁରୋଧ କାଳେ କରିଛନ୍ତି। ତାଙ୍କ ଅନୁରୋଧକୁ କେନ୍ଦ୍ର ସରକାର ବି ରଖିବାକୁ କାଳେ କହିଛନ୍ତି। ଏପରିକି ନବୀନଙ୍କ ଆଗୁଆ ନିର୍ବାଚନ ପ୍ରସ୍ତୁତିକୁ ନେଇ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବା କୁହାଯାଉଛି। ନିର୍ବାଚନ କମିଶନରଙ୍କ ଏକ ଟିମ୍ ସେପ୍ଟେମ୍ବର ମାସ ଓଡ଼ିଶା ଆସିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ। ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ସେ ନେଇ ଆଲୋଚନା ହେବ। ଯଦି ସବୁ ଠିକ୍ ହେଲା, ତେବେ ଆଗୁଆ ନିର୍ବାଚନ ପାଇଁ ତତ୍କାଳ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ, ଆଗୁଆ ନିର୍ବାଚନ ହେଲେ ବିରୋଧୀ ତାଙ୍କ ସ୍ଥିତି ବଞ୍ଚାଇବାକୁ କିଭଳି ସକ୍ଷମ ହେଉଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।